ସକାଳୁ କ'ଣ କେତେ ବାଟ କାମ ଚାଲିଛି ଦିଦି?
ସକାଳୁ ତିନିଟା ଚାରିଟା ବ୍ଲାଉଜ ହେଇକି ଅଲରେଡ଼ି କ୍ଲାଏଣ୍ଟ ଆସିକି ନେଇସାରିଲେଣି।
ନେଇସାରିଲେଣି?
ଏମର୍ଜେନ୍ସି ଥିଲା ନା, ଆସିକି ନେଇଗଲେ।
କାଲି କାମ ଷ୍ଟାର୍ଟ ହେଇଥିଲା, ଆଜି ଦୁଇ ତିନି ଜଣ ନେଇଯାଇଛନ୍ତି। ପରଫେକ୍ଟ ବ୍ଲାଉଜ ହେଇଛି?
ଫିଟିଂ ପୁରା ପରଫେକ୍ଟ, ଏକ ନମ୍ବର।
ହଁ, ନିଅ ଟିକେ ଅମୁଲ କୁଲ ପିଇ ଦିଅ ସେଇ ଖୁସିରେ।
କିଏ ଦେଇଛନ୍ତି? ବାପା?
ବୋଉ।
ବାପା ଦେଇଛନ୍ତି, ଆଣିଛନ୍ତି ବୋଲି ବୋଉ ଦେଇଛନ୍ତି, ପଠେଇଛନ୍ତି।
ମନେ ଅଛି ନା, ଆମେ ଗୋଟେ ଯେଉଁ ମୋଟିଭେସନାଲ୍ ଭିଡ଼ିଓ କରିଥିଲେ, ବାପାଙ୍କର କ'ଣ, ବାପା ଭଲ ନୁହନ୍ତି। ନୂଆ ନୂଆ ଯେତେବେଳେ ଭିଡ଼ିଓ କରୁଥିଲେ, ବାପା ଭଲ ନୁହନ୍ତି, ବାପା ଆଣିକି ଦଉଛନ୍ତି ବୋଲି ବୋଉ ସେଟା ଆମକୁ ଦଉଛନ୍ତି ନା, ସବୁ ଭୁଲି ଯାଇଛି।
କିଏ ମନେ ରଖୁଛି ଏତେ କଥା? ଲୋକ ମାପ ମନେ ରହୁନି, ମନେ ରଖିବି ଏଇ କଥା। ସରିଗଲା। ତମର ସକାଳୁ କ'ଣ କ'ଣ ହେଇଛି? ତମେ ଭିଡ଼ିଓଟା ଷ୍ଟାର୍ଟ କରିକି ଆସିଛ, ମୁଁ ବି ଆଜି ସକାଳୁ କିଛି
ଆମେ ଭିଡ଼ିଓ ଷ୍ଟାର୍ଟ କରିନୁ। ଏଇ ତିନିଟା ଶାଢ଼ୀ ମୁଁ ଯାଇଥିଲି ଆଣିକି ଆସିଛି ଜଣଙ୍କର, ସେ ମୋତେ ଦେଇକି ଯାଇଛନ୍ତି। ଆଙ୍କ ମାପ ଗୁଡ଼ା କହିଦେବି। ସୁନ୍ଦର ଶାଢ଼ୀଟେ ଅଛି, ଦେଖିବା।
ଆଉ ସକାଳୁ ସେପଟେ ମୋର କ୍ଲାଏଣ୍ଟଙ୍କର ଆଇବ୍ରୋ ସେପ୍ କରିକି ଏବେ କ୍ଲିନ୍ ଅପ୍ କରୁଛି। ଟାଇମ୍ ହେଇଗଲାଣି, ଏବେ କ'ଣ କ୍ଲିନ୍ କରିବି।
ହଁ।
ମୋର ସେପଟେ କ୍ଲିନ୍ ଅପ୍ ଆଉ ଥ୍ରେଡ଼ିଂ ସରିଗଲା। ତୁମର କ'ଣ କାମ ଚାଲିଛି? କ'ଣ ଲେଖୁଛ? କ'ଣ ଲେଖୁଛ?
ଛୁଆଙ୍କର ତିଆରି ହବ।
ପୂଜା ଯୋଉ ଆମର ଡ୍ୟାନ୍ସ କ୍ଲାସ୍ ଯାଉଛି, ସେଇଠି ଯେହେତୁ ଏବେ କାଳୀ ପୂଜା ଷ୍ଟାର୍ଟ ହେଇଗଲାଣି, ତ ସାର୍ଙ୍କର ଛୋଟ ପିଲାଙ୍କର ଦରକାର ଥିଲା ଲେହେଙ୍ଗା, ମାନେ ତଳଟା ଆଉ ବ୍ଲାଉଜଟା ନା କ'ଣ, ସ୍କର୍ଟ ଆଉ ବ୍ଲାଉଜ। ତ ତାର ଅର୍ଡ଼ର ଆସିଛି ଆମ ପାଖକୁ କେତେଟା? ସାତଟା ଅର୍ଡ଼ର ଆସିଛି। ଆଉ ଜ୍ୟାକେଟ୍ ଆମର ଅଲଗା ଆଡ଼ୁ ଆସିଛି, ଡ୍ୟାନ୍ସ ଜ୍ୟାକେଟ୍ ଚାରିଟା ଅର୍ଡ଼ର ନା କ'ଣ। ପୂଜା ତାର ମାପ ଗୁଡ଼ା ସବୁ ଲେଖା ଲେଖି କରୁଛି। ଆଜି କପଡ଼ା ଆସିବ, ତାପରେ ବନା ହେବ, 2-3 ଦିନରେ ବନା ହେଇକି ଦିଆହେବ। ତ ପୂଜା ଦିଦି ଏପଟେ କାମ କରୁଛନ୍ତି, ମୋତେ ଖାଲି କହୁଛନ୍ତି ଏଗୁଡ଼ା ସବୁ, ଆଉ ମୋତେ କହୁଛନ୍ତି ଏଗୁଡ଼ା ସବୁ ବାଗେଇବା ପାଇଁ। ମୁଁ କ'ଣ କରିବି? ମୁଁ ତ କହିଲିଣି ସେଦିନଠୁ ସେ ଅଙ୍କଲଙ୍କୁ ଆସିକି ଲଗେଇବେ ବୋଲି ହ୍ୟାଙ୍ଗର ଗୁଡ଼ା, ଆମେ ଜିନିଷପତ୍ର ଟଙ୍ଗେଇକିନା ରଖିବୁ ବୋଲି। ମୁଁ ସେମିତି ଲେଖି ହଉନି ଏଗୁଡ଼ା ସବୁ।
କିଏ ଜଣେ ଆସିଲା ବେଳକୁ ଛିଡ଼ା
ମୁଁ ଯଦି ଦେଇ ମାନେ ରଖିଦେବି ବି, ମୁଁ ନିଜେ ଜାଣିପାରିବିନି କୋଉଟା କାହାର କ'ଣ ଏପଟେ ଜିନିଷ ଅଛି। ଆଉ ତମେ ମନେ ରଖ, ତମେ ତ ନିଜେ ଗୋଟେ ମାପ ମନେ ରଖିଲା ବେଳକୁ ଜାଣିପାରୁନ, ସେଥିରେ ମୁଁ ଏତେ ସବୁ ଜିନିଷ ମ୍ୟାନେଜ କରୁଛି, ମୋ ଉପରେ ସମସ୍ତଙ୍କର ଦାଦାଗିରି। ହଁ, ସେପଟେ କ'ଣ କାମ ଚାଲିଛି ଚାଲନ୍ତୁ ଦେଖିବା। କ'ଣ ଚାଲିଛି? କ୍ଲିନ୍ ଅପ୍ ସରିଗଲା, ବାଉଲ ଫାଉଲ ମୁଁ ଧୋଇ ଦେଇକି ରଖିଦେଇଛି। ତମର ନୋଟଟା ଲେଖିଦେଲ?
ହଁ, ନୋଟ୍ ଲେଖା ଚାଲିଛି। ଏବେ ପ୍ରାକ୍ଟିକାଲ ଚାଲିଛି, ଏଇଟା ଡମିରେ ପ୍ରାକ୍ଟିକାଲ ଚାଲିଛି, ପ୍ରାକ୍ଟିସ୍ ଚାଲିଛି ଆଉ।
ପ୍ରାକ୍ଟିସ୍ ଚାଲିଛି। ଆଜି ସବୁ ବର୍ଣ୍ଣନା କରିକି ଲେଖିଛ ନା ଖାଲି ନର୍ମାଲି ଯାହା ଲେଖିଦେଲ?
ନାଇଁ, ସବୁ ବର୍ଣ୍ଣନା କରି ଲେଖା ହେଇଛି।
ଇଏ କ'ଣ ଛୋଟ ପିଲାଙ୍କ ଭଳିଆ ଏଗୁଡ଼ା ସବୁ ଏମିତି ଗାରା ଗାରି? ଏଟା ଗୋଟେ ଡାଏରୀ, ଆଉ ଗୋଟେ ଡାଏରୀ କି ଉଠେଇବ।
ଆଜ୍ଞା।
ହେଲା। କେମିତି ଦେଖିକି ଗାରେବ ମାରି କରିଛନ୍ତି ଭଗବାନ।
ନାଇଁ, ଏଇଟା ଫାଷ୍ଟ।
ଏଇଟା କେରାଟିନ୍।
ହଁ, କେରାଟିନ୍।
ଏଇଟା ଆମର ବୋଟକ୍ସ। ଏପଟେ ନର୍ମାଲ ଷ୍ଟେପ୍ ବାଇ ଷ୍ଟେପ୍ ଲେଖା ହେଇଛି, ଏପଟେ ବର୍ଣ୍ଣନା କରିକି ଲେଖା ହେବ। ୱାକ୍ସିଂ, ଦେନ୍ ପେଡିକ୍ୟୁର, ମେନିକ୍ୟୁର, ତାପରେ ହେଡ୍ ମସାଜ। ଓକେ, ଆଉ କ'ଣ ସେପଟେ ଅଛି? ଥାଉ, ଆଉ ଯାହା ଅଛି ଥାଉ, ସେ ପରେ। ତୁମର ଆଜି କ'ଣ ପ୍ରାକ୍ଟିସ୍ ଚାଲିଛି?
ଆଜି ଥ୍ରେଡିଂର ହାତ ପ୍ରାକ୍ଟିସ୍ ସରିଯାଇଛି। ତାପରେ ଏବେ ସେଇଟା କ୍ଲିନ୍ ଅପ୍ ଯୋଉଟା ହବ ଡମିରେ, ଏଟା ପ୍ରାକ୍ଟିସ୍।
କ୍ଲିନ୍ ଅପ୍ ଆଉ ଫେସିଆଲର ମସାଜ ଗୁଡ଼ା ପ୍ରାକ୍ଟିସ୍ ହେଉଛି। ଓକେ, କର। ନର୍ମାଲି ଖାଲି ମସାଜ ଗୁଡ଼ା ମୋତେ ଦେଖେଇ ଦିଅ, ତାପରେ ମୋତେ ମସାଜ ପଏଣ୍ଟ ଗୁଡ଼ା ଦେଖାଅ। ତୁମର ମସାଜ କମ୍ପ୍ଲିଟ୍ ହେଇଯାଇଛି, ଖାଲି ମସାଜ ପଏଣ୍ଟ ଗୁଡ଼ା ତାକୁ ଛାଡ଼।
ହଁ।
ମସାଜ ପଏଣ୍ଟ ଦେଖିଲ। ଏ ରିଙ୍ଗ ଗୁଡ଼ା ଖୋଲିକି ଆସିବ। ଆଉ ନଖ ଯାହା ସବୁ ବଢ଼େଇଥିଲ, କହିଥିଲି କାଟିବା ପାଇଁ, କାଟିଥିଲ ଯାହା, ଇଏ ବଢ଼ିଯାଇଛି, ଆକୁ କାଟିବ ହେଲା। ନୂଆ ନୂଆ କରୁଛ ସେଗୁଡ଼ା ସବୁ, ନହେଲେ ଏଇଟା ପୁରା କାନ ଯାଏ ନବ। ପ୍ରେସ୍ ମାନେ ପ୍ରେସର ପଏଣ୍ଟ ଦେଇ ଦେଇକି କାନ ତଳ ଯାଏ ଦବ, ହେଲା।
ହଁ।
ଗୋଟିଏ ଗୋଟେ ପଏଣ୍ଟ କରିକି ମୋତେ ଦେଖାଅ।
ତାପରେ ସେଟା ନୁହଁ, ସେଟା ଯିବ ଆମର କ୍ଲିନଜର, ସ୍କ୍ରବ୍ ଆଉ ଜେଲ୍ରେ। ମସାଜ ପଏଣ୍ଟ ଗୁଡ଼ା ନର୍ମାଲି ମସାଜ ପଏଣ୍ଟ ଏଇଠୁ ଆମର ଯିବ ଏତିକି ଯାଏ, ବାସ୍। ହଁ, ପୁରା ଏଇଠୁ ଏପଟ ଯାଏ କରିକି କର। ମସାଜ ଗୁଡ଼ା ଦିଅ, ବାସ୍। ତାପରେ?
ତାପରେ ଆମର ଏଇ ମସାଜ ପଏଣ୍ଟ ଆସିବ।
ହୁଁ, ଛାଡ଼ିଦିଅ। ତାପରେ?
ତାପରେ ଏଇଠି। ତାପରେ ତାପରେ
ହୁଁ ହୁଁ ଏଇ ଜାଗାଟା ସେମିତି ଆଉ ଏମିତି। ହୁଁ, ବାସ୍। ହୁଁ, ସେଟା କେତେଥର ହବ?
ଏଇଟା 5-7 ଥର ହବ ଆଉ।
ହୁଁ, ତାପରେ?
ତାପରେ
ହୁଁ, ତାପରେ ସେଇଆ।
ତାପରେ ଏଇଠି ଫୋରହେଡ଼ର।
ହଁ, ତାପରେ ଟୋଟାଲ ସର୍କଲ ମୋସନ। ଏଇଠି ଫିଙ୍ଗରଟା ରଖିକି ସର୍କଲ ମୋସନରେ ଆଗେ ବୁଲାଅ। ଫାଷ୍ଟ ଫାଷ୍ଟ ସେମିତି ଯିବ, ତାପରେ ଏମିତି। ହଁ, ବାସ୍।
ତାପରେ
କେତେଥର ଶିଖା ହେଲାଣି ଏଇଟା?
ବହୁତ ଥର ଶିଖିଲାଣି ଟିକେ।
ମୁଁ କହିଥିଲି ନା ବାଡ଼ି ଆଣିକି ଆସିବାକୁ, କାଲି ବାଟରେ ନେଇକି ଆସିବ। ଗଲା। ତାପରେ ପ୍ରେସର ପଏଣ୍ଟ ଦିଅ। ଏଇଠୁ ଟୋଟାଲ ଉଠିବନି, ସେଟା ପୁରା ରାଉଣ୍ଡ ହେଇକି ପୁରା ସ୍କିନ୍ ସହିତ ପୁରା ଲାଗିକିନା ଯିବ। ତାପରେ ତାର ଅପୋଜିଟଟା, ବାସ୍। ଓକେ, ତମେ ପ୍ରାକ୍ଟିସ୍ କର, ମୁଁ ଯାଉଛି ସେପଟେ କ'ଣ ହେଉଛି କ'ଣ ନାହିଁ ଟିକେ ଦେଖିଦେବା, ହେଲା? ନୋଟ୍ ଗୁଡ଼ା କାଲି ଆଉ ଗୋଟେ ନୂଆ ଡାଏରୀରେ ଉଠେଇକି ମୋତେ ଆଣିକି ଦେଖେଇବ, ହେଲା?
ହଁ, ଠିକ୍ ଅଛି।
ତ ପୂଜା ମାର୍କେଟ ଯାଇଥିଲା, ତାର ମାନେ ସାର୍ ଯେଉଁ ଲେହେଙ୍ଗା କହିଥିଲେ, କପଡ଼ା ଆଉ ଅସ୍ତ୍ର ସବୁ ଜିନିଷ ନେଇ ଆସିଛି। ଆଉ ଏବେ ଚାଲିଛି ଛୋଟ ପିଲାଙ୍କର ଡ୍ୟାନ୍ସ ପାଇଁ ଜ୍ୟାକେଟ୍। ଆଉ ଚାଲନ୍ତୁ ଯିବା ଦେଖିବା। ତା ଭିତରେ ମାନେ ଆମେ ଖରାବେଳେ ଖିଆପିଆ କରିଦେଲୁ, ଯେହେତୁ ଏବେ ଟିକେ ଭିଡ଼ ରହୁଛି ପାର୍ଲର। ଖରାବେଳେ ଖିଆପିଆ କରିଦେଲୁ। ପୂଜା ତାର ବାହାରିକିନା ମାର୍କେଟ ପଳେଇଲା। ତାପରେ ମୋର ଦୁଇଟା ଶାଢ଼ୀ ଫଲ୍ସ ପିକୋ କଲି, ତା ଦେହରେ ମୁଁ ବନେଇଲି ଗୋଟେ ବ୍ଲାଉଜଟେ, ଆପଣମାନଙ୍କୁ ଦେଖେଇବି। ତା ଭିତରେ ବି ଚାଲିଥିଲା କାମ। କ'ଣ ନା ଜଣେ ଇଭିନିଂରେ ଆସିଲେ, ଫେସ୍ ଥ୍ରେଡ଼ କଲେ, ଥ୍ରେଡ଼ିଂ କଲେ ଆଉ ଜଣେ, ଆଉ ହେୟାର କଟ୍ କଲେ। ସେଟା ମୁଁ ଆଉ ଭିଡ଼ିଓ ବନେଇ ପାରିନି। ଚାଲନ୍ତୁ ଦେଖିବା। ଆଉ ଏପଟେ ଆମର ପୂଜା ଦିଦି କରୁଛନ୍ତି ଜ୍ୟାକେଟ୍, ଆଉ ଏପଟେ ଚାଲିଛି ଆମର ବ୍ଲାଉଜଟା ସରି ସାରିଲାଣି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ।
ଫାଇନାଲି ଆସିକି ପହଞ୍ଚିଗଲି କପଡ଼ା ଦୋକାନରେ। ତ ଦୁଇଟା ତିନିଟା କପଡ଼ା ଦେଖି ସାରିଲା ପରେ ଫାଇନାଲି ଏ କପଡ଼ାଟା ହିଁ ଠିକ୍ କଲି ଛୋଟ ପିଲାଙ୍କ ପାଇଁ, ଯେହେତୁ ମେୟା ସୋଦା ଡ୍ୟାନ୍ସ ଅଛି। ଏ କପଡ଼ାଟା ଠିକ୍ ହେଲା। ଆଉ ଆର ଉପରଟା ହେଉଛି ଏଇ ଗୋଲ୍ଡେନଟା ଠିକ୍ ହେଲା। ତ ଦେଖିବା। ଏଇଟା ଗୋଟେ କପଡ଼ାଟା ଦେଖୁଥିଲି, ଏଇଟା ବି ଭଲ ଲାଗୁଥିଲା। ବାକି ଛୋଟ ପିଲା ଯେହେତୁ ଅଛନ୍ତି, ସେଟା ଟିକେ ଲାଇଟିଂ ପାଇଁ ସେଟା ଚଏସ୍ କଲି। ଏଟା ଏତେଟା ଲାଗିଲାନି, ଯେହେତୁ ସେଟା ବଡି ସାରା କାମ ଅଛି।
ଚାଲିଛି ଆମର ଛୋଟ ପିଲାଙ୍କର ଜ୍ୟାକେଟ୍। ତ ଜ୍ୟାକେଟଟା ଦେଖିବା କେମିତି କ'ଣ ହେଇଛି। ଖାଲି ଟିକେ ଟିକେ କ'ଣ କାମ ଅଛି, ଆହୁରି ବହୁତ ସାରା କାମ ବାକି ଅଛି।
ଗୋଟେ ସରିଛି।
ଗୋଟିଏ ହିଁ ସରିଛି। କ'ଣ ରୁମାଲ ଫୁମାଲ, କ'ଣ ବିସ୍କୁଟ ଖାଇକି ଜରି ଫରି କ'ଣ କରୁଛ?
ଖାଇବା ଖାଇଲେ ସିନା କାମ କରିବି।
ଦେଖନ୍ତୁ ଜ୍ୟାକେଟଟା କେମିତି ହେଇଛି, କୁନି କୁନି ଜ୍ୟାକେଟ। ଦେଖନ୍ତୁ ଛୋଟ ପିଲାଙ୍କର।
ଟାଣାନା ଟାଣାନା ଯୋଉ ଡ୍ୟାନ୍ସ କରିବେ।
ଦେଖନ୍ତୁ ଜ୍ୟାକେଟଟା।
ସେମାନଙ୍କ ପାଇଁ।
ବହୁତ ସୁନ୍ଦର ହେଇଛି ଜ୍ୟାକେଟଟା। ଆହୁରି ୟେଲୋ କଲରର ତିନିଟା ହବ, ଆଉ ଗୋଟେ ଆଉ ଗୋଟେ ଲାଭେଣ୍ଡର କଲରର ହବ।
ଲାଭେଣ୍ଡର କଲର। ସେଇଟା ଗୋଟେ ବୟର ଅଛି।
ଆମର ଗୋଟେ।
ଏଇଟା ଗାର୍ଲ।
ଏଟା ବୟଙ୍କର, ଏଇଟା ଗାର୍ଲଙ୍କର ନା କ'ଣ? ଆଉ ତା ଦେହରେ ବ୍ଲାଉଜ ଗୋଟେ ହେଇଯାଇଛି, ଦେଖେଇ ଦେଉଛି। ତାର ହାତ କାମ ବି ବହୁତ ସାରା ବାକି ରହିଛି। ସବୁ ଆମର ଛିଟିଆ ମିଟିଆ କାମ ବାକି ରହିଯାଉଛି ବୋଲି ବହୁତ ହି ଟାଇମ୍ ଲାଗିଯାଉଛି।
କାମଟା ଷ୍ଟାର୍ଟ କରିବା କଷ୍ଟ ନୁହେଁ, ତାକୁ କ୍ଲିୟର କରିବା ସେଇଟା ହିଁ କଷ୍ଟ।
ମାନେ କମ୍ପ୍ଲିଟ୍ କରିବା, ସରି, କ୍ଲିୟର କରିବା କହିଲି।
ଦେଖନ୍ତୁ କାମଟା କେମିତି ହେଇଛି। ହାତଟାରେ ବସିଛି ଲେସ୍, ବ୍ଲାଉଜଟା ହେଇଛି। ଡିଜାଇନଟା ଦେଖନ୍ତୁ କେମିତି କ'ଣ ହେଇଛି। କାଲିକି କାମ ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନଙ୍କୁ ବ୍ଲାଉଜଟା ଦେଖେଇଦେବି। ତାର ଡର ଲାଗିଛି। ଚାଲ କର। ଆଉ ଇଏ ଯାହା ସବୁ କପଡ଼ା ଆସିଛି, ଆପଣମାନଙ୍କୁ କାଲି କାଟିଲେ ଆପଣମାନଙ୍କୁ ଦେଖେଇବୁ ନା କ'ଣ? ମୁଁ କ'ଣ କରିବି, ଏଇଟା ଅସ୍ତ୍ର ସେଟିଂ କରିବି। ମୋର ତ ବି ପାର୍ଲର କାମ ନାହିଁ, ଦେଖିବା ସେଟିଂ କରିଦେଇ ଦେଇଦେବା। କିଛିଟା ତ ହେଲ୍ପ ହେଇଯିବ ନା ନାହିଁ ନା କ'ଣ?
ଯଦି ପାରୁଛ କାଟିଦିଅ ସେଇ କପଡ଼ା ଗୁଡ଼ା, ଯୋଉଟା କାଟି ଦେଇଛି ସେଇଆକୁ କପଡ଼ା କାଟିଦିଅ, ମାନେ ତା ଲାଇଲିନଟା କାଟିଛି କପଡ଼ା।
ଆଙ୍ଗୁଠି ଦେଖେଇଲେ ଲୋକ ବାହା ଗିଳିଦେବେ। ମୁଁ ବା ପାର୍ଲର କାମ କରିକି ଏ କାମ କରୁଛି, ମୁଁ କେମିତି ଏଇଟା କ'ଣ କରିବି? ମୋ ଅଣ୍ଟା ଫଣ୍ଟା ବିନ୍ଧୁଛି ନା, ମୋ ମୁଣ୍ଡ ଆଜି ଦିନ ସାରା ବୁଲଉଛି। ହଉ କର, ମୁଁ କରିଦଉଛି ଆଉ।
ମତେ ସାହାଯ୍ୟ କଲେ ଉପର ବାଲା ତମକୁ ସାହାଯ୍ୟ କରିବ।
ହଁ, ମୁଁ ତ ଯେତିକି ଜଣଙ୍କୁ ସାହାଯ୍ୟ କରୁଛି, ସମସ୍ତେ ମତେ ମୂଳେଇକି ହଇରାଣ କରିକି ଛାଡୁଛନ୍ତି ହେଲା।
ସିନା
କେତେଟା ଡ୍ରେସ୍ ଅଛି କହିଲୁ? ସାତ ଆଠଟା ଡ୍ରେସ୍ ଅଛି। ତୁ ଏଇ ଜ୍ୟାକେଟ ଫ୍ୟାକେଟ ଧରିଲୁଣୁ, ସେ ଡ୍ରେସ୍ ଲୋକଙ୍କୁ କ'ଣ କହିବି ଭାଟ।
କଲେ ଯଦି ମୋ ଭଳିଆ ହେଇଥିବେ ଡ୍ୟାନ୍ସ।
ହଁ, ଯା ଯା କର। କାମ ସରୁ ସରୁକା ଟାଇମ୍ ହେଇଗଲା 9ଟା 11।
ସରିଗଲା।
ତିନିଟା ଜ୍ୟାକେଟ ସରିଯାଇଛି, ପର୍ପଲ କଲରଟା ରହିଲା, ଲାଭେଣ୍ଡର କଲରଟା। ଚାଲ ଯିବା, ବହୁତ ଲେଟ୍ ହେଇଗଲାଣି। ମୁଁ ଖାଇବି ଖାଇବି ବୋଲି ଆଉ ଆଜି ଖାଇପାରିବିନି କିଛି। ଖୋଲିଲ ଦେଖ କୋଉ ଟାଇପ୍ର ହେଇଛି ଜ୍ୟାକେଟ ଗୁଡ଼ା। ଦେଖିଲ କୋଉ ଟାଇପ୍ର ଜ୍ୟାକେଟଟା ହେଇଛି? ଜଲ୍ଦି ଜଲ୍ଦି।
ମାଲୋ ମା, ସରିଗଲା।
ସରିନି, ଆହୁରି କାମ ବାକି ଅଛି।
ଏଇଟା ହେଇଛି ଗୋଟେ ଜ୍ୟାକେଟ, ସେମ୍ ମାପ।
ଏଇଟା ଗୋଟେ ହେଇଛି ଜ୍ୟାକେଟ ଦିଟା।
ଏଇଟା ଗୋଟେ ହେଇଛି।
ଆଉ ଗୋଟେ ଜ୍ୟାକେଟ ହେଇଛି ଏଇଟା।
ଛୋଟ size।
ତିନିଟା ନା?
ଏଇଟା ଗୋଟେ ଜ୍ୟାକେଟ। ଇଏ ତିନିଟା ସରିଗଲା ଫାଇନାଲି, ତିନିଟା ସରିଯାଇଛି।
ଦେଖିଆ ଦେଖିଆ ଦେଖିଆ, ଧରିଲ ଦେଖିଆ। ହୁଁ, ହେଇଗଲା।
ତିନିଟା ସରିଯାଇଛି।
ବଢିଆ ହେଇଛି।
ସିଲେଇର କୋଉଠି ଗୋଟିଏ ବି ଇଏ ବାହାର କରିପାରିବେନି।
ଚାଲ ଚାଲ, ବହୁତ ଡେରି ହେଲା। ଏଇ ବ୍ୟାଗ୍ ଦିଟା ଧରିକି ନେଇକି ଯିବାକୁ ପଡ଼ିବ।
ଇଏ ସରିଗଲା।
କେତେ ବଡ଼ ବ୍ୟାଗ୍।
ଆଉ ଖାଲି ଗୋଟେ ପିସ୍ ରହିଲା। ଗୋଟେ ପିସ୍ ସେଟା ସରିଲା ପରେ ଆହୁରି ପୁଣି ଗୋଟେ ନୂଆ କାମକୁ ଯିବା।
ଲାଭେଣ୍ଡର କଲରଟା ରହିଲା। ଓକେ, ଚାଲ, ଲାଇଟ୍ ଫାଇଟ୍ ବନ୍ଦ କର, ସଟର ଫଟର ଦିଅ, ଯିବା। ପାର୍ଲରରୁ ଆସିକି ପହଞ୍ଚିଗଲି। ବାପା ଆଣିଥିଲେ କ'ଣ କ'ଣ ଜିନିଷ ଟିକେ ଦେଖିଦେବା। ପାର୍ଲରରୁ ଆସିକି ପହଞ୍ଚିଗଲି।
କଣ ଆଣିଛନ୍ତି ଦେଖିଆ?
ଖାଇନଥିଲି କିଛି। ବରା ଆଳୁ କଷା ଖାଇଲି, ଶଶୁଦେଇ ଆଣିଥିଲେ। ଏଇଟା ଗୋଟେ ଆସିଛି ଚୁଡ଼ା ମିକ୍ସଚର। ଏଇଟା ବହୁତ ଟେଷ୍ଟି ଜିନିଷ, ଏଇଟା ମୁଁ ଭଲ ପାଏ। ଏଇଟା ପୂଜା ବି ବେଶୀ ଭଲ ପାଏ। ଏଇଟା ଅଛି ଗୋଲ କଚୁଡ଼ି। ଏଇଟା ତ ବୋଧେ କଚୁଡ଼ି ଭଳିଆ ବୋଧେ ମିଠାଟା।
ଗୋଲ କଚୁରୀ। ହଁ, ଏଟା କଚୁଡ଼ି ଟାଇପର ଲାଗୁଛି, ହଁ।
ବେସନ ଲଡୁ ଏଇଟା ଗୋଟେ ବାପା ଆଣିଛନ୍ତି। ଏଇଟା ଗୋଟେ ଆଣିଥିଲେ, ଏଇଟା କ'ଣ?
ସୁନପାମ୍ପୁଡ଼ି।
ଏମାନେ ସମସ୍ତେ ଖାଇକି ରଖିଛନ୍ତି କ'ଣ ଏଇଟା ମୁଁ
କେହି ଖାଇନାହାନ୍ତି, ଜଷ୍ଟ ଗୋଟେ ଲାଇନ୍ ଯାଇଛି।
କେହି ଖାଇନାହାନ୍ତି, ଗୋଟେ ଲାଇନ୍ ଯାଇଛି।
ଏଇଟା ଅଛି, ଏଇଟା କ'ଣ ମିନି
ବାକରୱାଡ଼ି।
ଏଟା ଖାଇଲେ ମୁଁ କହିବି ଆପଣ ମାନଙ୍କୁ କେମିତିଆ ଟେଷ୍ଟ। ଆପଣ ମାନେ ବି କହିବେ ଯଦି କିଏ ଖାଇଥିବେ। ଆଉ ଗୋଟେ ଏଇଟା ଅଛି ଗୋଲାପ ଜାମୁନ।
ଗୋଲାପ ଜାମୁନ।
ଏଇଟା ଖୋଲିବି ଫାଷ୍ଟ, ମାନେ ଏଇଟା ଡବାରେ ଅଛି ନା, ମତେ ଇଣ୍ଟରେଷ୍ଟିଂ ଲାଗୁଛି।
ହୁଁ, ଖୋଲ, ଆମେ ଖାଇବା ଆଉ।
ଏଇଟା ଖୋଲିବା ହେଲା।
ହଁ।
ଦେଖିବା।
ଖୋଲ। ଖୋଲିଲା? ଖୋଲି ପାଇଲୁ?
ଖୋଲି ପାଇଲି ନୁହଁ।
ଯଦି ନ ଖୋଲି ପାଇଲୁ?
କେମିତି ଶିରା ଉରା ବୋହି ପଡିବ ଲୋ।
ଯଦି ନ ଖୋଲି ପାଇଲୁ?
ନା ନା, ଆମ କାମ ନୁହଁ।
ତାହେଲେ ତାହେଲେ
ହଁ, କାଟି ହେଇଯିବ, ଢାଳି ହେଇଯିବ, ଏଠି ପୋଛି ଦଉ।
ସେମିତି ତଳୁ ଥୋଇକି।
ଦେଖିଲୁ ନା, ଧ ଧ ଧ।
ତା ଡ୍ରେସରେ ପଡ଼ିବ।
ପଡି ସାରିଲାଣି। କୋସିସ କରିକି ହେଇପାରିଲାନି, ଏଇଟା ଖୋଲିବା ଦେଖି।
କୋଉଟା ଖୋଲିଲା ଦେଖିବା।
ଏଇଟା କଣ?
ବାକରୱାଡ଼ି।
ଏ, ବଢିଆ ଦେଖାଯାଉଛି, କୁରକୁରି ଭଳିଆ ଲାଗିବ।
ଓହୋ, ହଁ, ଏଟା ଟିକେ ମିଠା ଲାଗିବ ପ୍ରାୟ।
ବିସ୍କୁଟ ଭଳିଆ ଲାଗୁଛି। ଖାଉ ଦେଖ, ଖାଇ ଦେଖ। କ୍ୟାମେରାମ୍ୟାନ୍, ଜଲ୍ଦି ଖାଇଲ ଦେଖିବା ପାଇଁ।
ନିଶ୍ଚୟ।
ବହୁତ ଟେଷ୍ଟ।
ଟେଷ୍ଟ ଲାଗୁଛି। ଆଉ ମିଠାଟା ତ ମୋ ଅଧାରୁ କୋସିସ ରହିଗଲା ଆଉ।
ନା, ଖୋଲି ଗୋଟେ ଖା।
ଖୋଲ।
ହଉନାହିଁ, ହାତ ଫାତ କଟିଯିବ।
ତୋ ବାପା ଖୋଲି ଦେବୁ, ଖୋଲିଦିଏ ହେବ।
ଭଲ ଲାଗିଲା।
ମିଠା ଲାଗୁଥିଲା, ମିଠା ଲାଗିଥିବ କହୁଥିଲି, ଟିକେ ଲୁଣ ଲାଗୁଛି, ମିଠା ଲାଗୁନି।
ଠିକ ଲାଗୁଛି।
କୋସିସଟା ପୁଣି କଣ?
Finally ବାପା ଖୋଲିଲେ।
କେମିତି ହେଲା?
ବାପାଙ୍କୁ ଖୋଜିଥାନ୍ତି, ସେ ତ ଖାଇବେନି। କାହାକୁ କହିବି? ମୁଁ ବି ନିଜେ ଖାଇବି।
ବୋଉକୁ ଖୋଇଦେ।
ନା।
ନା ନା, କାଇଁ ତୁ ଘୁରେଇ ଘୁରାଇକି ବଇଛୁ?
ଟିକେ ଦେଖେଇ ଦିଅ ମିଠା।
କ୍ୟାମେରାମ୍ୟାନ୍।
ଏ ସୁମି ଦେଇ।
ଫଟୋଟେ ମାରିବ। ଅଧା ଦଉଛି ଲୋ ଆପଣ।
ମିଠାଟା ବହୁତ ଟେଷ୍ଟି।
ଗୁଜୁରାତି ଟାଇପର ଲାଗୁଛି ନା?
କହୁଥିଲି ମତେ ଦିଅ ବୋଲି।
ଭଲ ଲାଗୁଛି ନା?
ଏଇଟା କଣ ଏଇଠୁ ମିଠା?
ଭଲ ଲାଗୁଛି।
ବହୁତ ବଢିଆ।
ବାପା, ମିଠାଟା ତମେ ଖାଇଥିଲେ ଜାଣିଥାନ୍ତ, କିନ୍ତୁ ତମେ ତ ଖାଇବନି ଆଉ।
ମିଠାଟା ଭଲ ହେଇଛି ଆଉ ଖରାପ କଣ?
ହୁଁ, ନା, ଟେଷ୍ଟି ଲାଗୁଛି ନା? ଫ୍ଲେଭର ପୁରା ମସ୍ତ।
ତମେ ତ ପଦାରେ ବୁଲୁଛ, ସବୁ ଟେଷ୍ଟ କରୁଛ।
ହିନ୍ଦୀ ମାନିଆ ଅବସ୍ଥାରେ ବସିଛନ୍ତି।
କଣ ହେଇଛି?
ମୁଁ ତମେ ପଦାରେ ବୁଲୁଛ, ଟେଷ୍ଟ କରିଥିବ, ଏ ମିଠା ଖାଇବ, ଟେଷ୍ଟ କରିବ, ଜାଣିବ ଭଲ କି ଖରାପ ଆଉ।
ବାପା ଆଣିଛନ୍ତି ନା?
ଫ୍ଲେଭର ହିଁ ଲାଗୁଛି, ଆଉ କିଛି ନୁହଁ।
ନା, ଭଲ ଲାଗୁଛି।
ପୂଜା ପାଇଁ ମିଠାଟା ପୁରା ବେଷ୍ଟ ହେଇଛି। ଜମା ସେ ଖାଇବନି।
ହୁଁ ହୁଁ ହୁଁ
ଟୋଟାଲ ସେ ଖାଇବନି।
ଗୁଲୁ ପାଇଁ ନେଇ ଆସିଛି ଘରୁ ମିଠା। ଦେଖିବା ମିଠା କ'ଣ କ'ଣ ଆସିଛି। ଖୋଲ ଟିକେ ଗୁଲୁ ଭାଇ, ମୁଁ ଖୋଲି ପାରୁନି ଗୋଟେ ହାତରେ। ହଁ, ଦେଖ, ଏଇଟା ଗୋଟେ ଖାଇବା ଅଛି। ଏଇଟା ଅଛି ବେସନର ଯେଉଁ କଚୁଡ଼ି ଲଡ଼ୁ। ଏଇଟା ହେଉଛି ଅଛି କ'ଣ କହନି, ସୁନପାମ୍ପୁଡ଼ି। ଏଇଟା ଗୋଟେ ଖାଇବାଟା, ଏଇଟା ମୋ ମନେ ନାହିଁ। ଏଇଟା ଗୋଟେ ଟେଷ୍ଟ କର। ଟାଇମ୍ ଏବେକାର ଆସିକି 10ଟା ହେଇଗଲାଣି। ଚାଲ, ଗୁଲୁ ଭାଇଙ୍କର ପାଠ ପଢ଼ା ବି 10:30 ହେଲାଣି। ଗୁଲୁ ଭାଇଙ୍କର ବି ପାଠ ପଢ଼ା ସରିଗଲାଣି। ଚାଲ, 2-3 ଦିନ ହେଲାଣି, ଦିୱାଲି ପରେ ଆମେ ବହୁତ ବାଣ ଫୁଟେଇଲେଣି, ଆହୁରି ବାଣ ଅଛି। ଚାଲ ଆଜି ଫୁଟେଇବା ନା କ'ଣ କହୁଛ? ହଉ, ଫୁଟେଇବା।
ପୂର୍ଣ୍ଣତା, ଆଜି କି କି ବାଣ ହବ, ଫୁଟା ହବ?
ବାଣ ଫୁଟା ହବ।
ଆମ ମେନ୍ ବାଣଟା କୋଉଟା?
ତୁ କହୁନୁ କୋଉଟା?
ସିଗାରେଟ ବାଣ।
ସିଗାରେଟ ବାଣ ହଉଛି ଆମ ମେନ୍ ବାଣ। ଗୁଲୁ ଆମ
ସବୁଠାରୁ ମେନ୍ ହେଲା ସିଗାରେଟ ବାଣ।
ଗୁଲୁ ମତେ ଶିଖେଇ ଦେଇଛି ସିଗାରେଟ ବାଣ ଫୁଟେଇବା। ଦେଖନ୍ତୁ, ଏବେ ଆମେ ଦୀପ ଲଗେଇଦେଲୁ। ଗୁଲୁ ଭାଇ
ମତେ ଏଟା କାଜଲ ଶିଖେଇଛି।
ହଁ, ଦେଖ, ଦୀପଟା ଗୁଲୁ ଭାଇ ଆଣିକି ରଖିଦେଇଛନ୍ତି।
ଆଣିକି ରଖିଛି।
ତଳକୁ ପକା କ୍ୟାମେରା। ଗୁଲୁ ଭାଇ ଆଜି ମୋର କ୍ୟାମେରାମ୍ୟାନ୍ ହେଇଛି। ଗୋଟେ ଛୋଟ କୁମ୍ପି, ଗୋଟେ ଚକିରି, ଗୋଟେ ଏଟା ଫୁଲଝରି, ଗୋଟେ ହଗୁରା ବାଣ, ତା ସହିତ ଅଛି ସିଗାରେଟ ବାଣ।
ଫୁଲଝରି। ସିଗାରେଟ ବାଣ।
ଆମେ
ଗୋଟେ ଆଗେ ଫଟେଇବା। ପୁଣି ଦେ ଗୋଟେ ଫଟା।
ହଁ, ଆମେ ଆସିକି
ସିଗାରେଟ। ଥାଉ ଥାଉ ଥାଉ, ଏତେ କଣ ପୁରାଟା କଣ ପାଇଁ ବାହାର କଲୁ?
ନରମ ହେଇଯିବ ନା। ସବୁଦିନ ଆମେ ଏଇନା ଦିୱାଲି ଥିଲା।
ସବୁଦିନ ଆମେ ଫଟଉଛୁ ଏବେ ସିଗାରେଟ ବାଣ।
ମୋର ଦି ସାଙ୍ଗ ହେଇଯାଇଛୁ ନା।
ଆମେ ଦି ସାଙ୍ଗ ମିଶେଇକି ଫଟଉଛୁ।
ଫୁଟାଇକି।
ହଁ, ଗୋଟେ ଆଗେ ନିଆଁ ଲଗେଇ ଦେଖ।
ଫୁସ୍କି ଯାଇଛି କି ନାଇଁ?
ଫାଟିବ, ଧୂଆଁ ବାହାରୁଛି ଏବେ। ଏଣ୍ଡ କରୁଛି, ଏଣ୍ଡ କରୁଛି। ଇଏ ଭାଇ, ତୁ ମୋ କତିକି ପକାନା।
କ୍ୟାମେରା ପକା, କ୍ୟାମେରା ପକା, କ୍ୟାମେରା ଜଲ୍ଦି ପକା।
କ୍ୟାମେରାମ୍ୟାନ ଫୋକସ୍ କର।
ଆମେ ଏଇନା ଫୁଟେଇଲା, ଦେଖା, ମୁଁ ଦେଖେଇମି। ଗୁଲୁ ଭାଇ ଫୁଟେଇବି ନା। ଫୁଟା ଜଲ୍ଦି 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 ଲଗା କେ ହେଇସା। ମୋ ଉପରେ ପକେଇ ଦଉ କି? ବସ ଏଠି, ବସ ଛେରୁଆ, ବସ ଆଗେ। ଦେଖିକି ମୋ ଉପରେ ପକେଇବୁନି ଘନ, ଏଟା ଫୁସ୍କି ଯାଇଛି। ଗେଲୁ ପୁରା ମତେ ସିଗାରେଟ ବାଣ ଫୁଟେଇବା ମତେ ଶିଖେଇ ଦେଇଛି।
ଫାଟିବ।
ଫୋପାଡ଼, ଗୋଟେ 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 କରି ଫୋପାଡ଼। ସେଦିନ ଫୁଟଉଥିଲେ, ହେପଟୁ ଫୋପାଡ଼ ନା, ଏପଟେ ଓଦା ହେଇଛି ବୋଲି ବୋଧେ ଫୁଟୁନି।
ଫାଟିବ ନା, ଫୁଟୁନି କେମିତି?
ମଲୋ ଛେରୁଆ, ଫୁଟୁନି କଣ? ଫୁସ୍କି ଯାଇଛି ବୋଧେ। ହଉ ଚାଲ ଫୁଟେଇବା, ଚାଲ ଚାଲ, ଆମେ ଫୁଟେଇବା ପଛରେ। ହେଠି କାଇଁ ତେଲଟା ଲଗେଇଲୁନୁ ଗୁରାଟା ସୁଧୁ?
ଏ ହଟ ଗଲା।
ଚାଲ।
ଏବେ ଗୋଟେ ପାଣିରେ ଫଟେଇବା।
ଏବେ ଫୁଟାଇବା ଟିକେ ଏନ୍ଜୟ କରିବା।
ଏବେ ଟିକେ ପାଣିରେ ଫଟେଇବା। ପାଣିରେ ବି ଫଟେଇଲେ ଫାଟିବ।
କଣ?
ଏଇଟା ପାଣିରେ ବି ଫଟେଇଲେ ଫାଟିବ। ଏଇଟା ପାଖରେ ଅଛି ନାଳ, ନାଳକୁ ପକେଇବା।
ରହ, ବାହା ପିଆ ଦେଖା ନା ଗୁଲୁ। ଚାଲ, ଆମେ ବାଣ ଫୁଟେଇକି ଟିକେ ଏନ୍ଜୟ କରିବା। ଆଡ଼େ ଅନେଇଲୁ, ବାସି 5 ନମ୍ବର ବାସି। ହାପି ଦିୱାଲି ନା କଣ ଦିୱାଲି?
ଏଇଟା ଅଛି ଇଏ କଣ ତ, ଏଇଟା ଗୋଟେ ଚୂନ। ଏଇଟା ପେପରକୁ ରୋଲ କରାହେଇଛି, ଆ ଭିତରେ ବାରୁଦ ପଶା ହେଇକି ଚୂନ ଲଗା ହେଇଛି। ଏ ଉପରେ ଆଉ ଗୋଟେ ଛୋଟ ପେପରକୁ ଲଗା ହେଇଛି। ଏଇଟା ସିଗାରେଟ।
କୋଉ ପଟୁ ଲଗା ହବ? ସେପଟୁ ଲଗା ହବ ସିଗାରେଟ ବାଣ। ମିନାଜୀ ସଫଳ ବାଣ ନାହିଁ।
ଫାଟିବ ଏଇନା ଏଇଟା, ଧୂଆଁ ବାହାରୁଛି, ଧୂଆଁ ଯୋଉଠି ବାହାରୁଛି।
ବାପରେ, ପୁରା ଛିନଛତ୍ର। ଚାଲ। ବାଣ
ପୁରା ଜୋରେ ଫାଟିବ।
ରହ ରହ ଗୁଲୁ, ଲାଗନା ଲାଗନା ଗୁଲୁ। ଗୁଲୁ, କ'ଣ କ'ଣ ଫୁଟେଇଲୁ ବାଣ?
ଆମେ ଫୁଟେଇଛୁ ହଗୁରା ବାଣ ଆଉ କଣ ତ ଯୋଉ ଡିଆସିଲି ବାଣ, ଫୁଲଝରି ବାଣ, ଏଇ ଯୋଉ ଚକ୍ରି ବାଣ, କୁମ୍ପି ବାଣ, ଆଉ ଗୋଟେ ବଡ ଧପା ଧପି।
ଚକିରି ବାଣ। ଏତିକି ଫୁଟେଇ।
ଏତିକି।
ଆଉ ଏଇଟା ହଗରା।
ଏତିକି, ଏଟା ହଗୁରା ଆଉ ରସୁଣ ବାଣ ଆଉ ଇଏ ନା ଏଇଟା।
ଆପଣଙ୍କ ପାଇଁ ଏଇ ବାଇଟଟା।
ଏଇଟା ଆପଣଙ୍କ।
ଦିଅ ଆଉ ଚାଲ ଖାଇବା, ଡେରି ହେଇଗଲା।
ହେଲା, ଭଲ ଭଲ ବାଇଟ୍ ଅଛି। ମୁଁ ଏଇ ଗୋଟେ ହଗୁରା।
ଏଇଟା ପୂଜା ଦେଇ ଖୋଇଦେବ।
ଏଇଟା ଦେଖ, ଗୋଟେ ଜଳିଛି ନା, ଏଇଟା ଯେ ଜଳେଇ
ଏଇଟା ନେଇ ପୂଜା ଦେଇ ଖୋଇଦେବ। ହଉ, କ୍ୟାମେରା କଥା।
ଜଳେଇ ଦେବୁ ଏଇଟା।
ହେଟା କୁଆଡ଼େ ନଉଛୁ? ହେଟା କୁଆଡ଼େ ନଉଛୁ?
ପୂଜା ଦେବି।
ହଉ ଯା, ଗିଫ୍ଟ।
ପୂଜା ନାହିଁ ଏଇ ଭାଇ।